ଚିକିତ୍ସା ପାଇଁ ଯାଉଥିଲେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ନନ୍ଦୀ ଗାଁ ନିକଟରେ ଟ୍ରକକୁ ଧକ୍କା ଦେଲା କାର। ଚିକିଟି ସୁନପୁର ଗାଁର ଗୋଟିଏ ପରିବାର 2 ଜଣଙ୍କ ମୃତ୍ୟୁ, 5 ଗୁରୁତର। ଏପଟେ ଯାଜପୁର ଜାରକାରେ ଟ୍ରକ୍ ଧକ୍କାରେ ଓଲଟିଛି ଟାଟା ଏସି, 8 ଆହତ। ଡ୍ରେସ୍ ଦୋକାନରେ ପଶିଲା ବାରାହା, ଦୋକାନ ଛାଡ଼ି ଦୌଡ଼ିଲେ ମାଲିକ କର୍ମଚାରୀ। ଟାଙ୍ଗି ଚାନ୍ଦପୁର ବଜାର ଘଟଣା, ସ୍ପଟରେ ବନ କର୍ମଚାରୀ। ବାରାହାକୁ କାବୁ କରିବାକୁ ଚାଲିଛି ଉଦ୍ୟମ। ବର୍ବରତାର ସବୁ ସୀମା ଟପିଗଲା, ବୃଦ୍ଧଙ୍କ ଉପରେ ଅମାନୁଷିକ ଅତ୍ୟାଚାର। ଗାଁ ଦାଣ୍ଡରେ ଗୋଇଠା ମାରିଲେ ଯୁବକ। ପଟ୍ଟାମୁଣ୍ଡାଇ ନିମପୁର ଗାଁର ଦୃଶ୍ୟ ଭାଇରାଲ। ସେପଟେ ବଡ଼ଚଣାରେ ଦୁର୍ବ୍ୟବହାର ଅଭିଯୋଗରେ ହୋମଗାର୍ଡକୁ ନିସ୍ତୁକ ମାଡ଼। 2029 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ଲକ୍ଷ୍ୟ। ରାଜଧାନୀରେ ଗଡ଼ିଲା ସଚେତନତା ରଥ। ଶୁଭାରମ୍ଭ କଲେ ବାଚସ୍ପତି ସୁରମା ପାଢ଼ୀ। ସୁରକ୍ଷିତ ସମାଜ ଗଠନରେ ସହାୟତା କରିବାକୁ ଦେଲେ ଆହ୍ୱାନ। କୋଟିଆ ପରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଧୂଳିପୁଟ ପଞ୍ଚାୟତ ଜୁମଡାଙ୍ଗ ଗାଁକୁ ଅକ୍ତିଆରରେ ନେବାକୁ ପ୍ରୟାସ। ଓଡ଼ିଶା ଅଧିକାରୀଙ୍କ ପାଦ ପଡୁନି, ହାତ ପାହାନ୍ତାରେ ମୌଳିକ ସୁବିଧା ପହଞ୍ଚାଉଛି ଆନ୍ଧ୍ର। ପୀତବାସ ପଣ୍ଡା ହତ୍ୟା ମାମଲା, ଚିକିତ୍ସା ପାଇଁ ଏମକେସିଜି ସ୍ଥାନାନ୍ତର ବେଳେ ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କର ବଡ଼ ବୟାନ। କହିଲେ, ମତେ ଫସେଇ ଦିଆଯାଇଛି, ମୁଁ ନିର୍ଦ୍ଦୋଷ। ରାଜନୈତିକ ଉଦ୍ଦେଶ୍ୟ ରଖି ବଦନାମ କରିବାକୁ କରାଯାଉଛି ଉଦ୍ୟମ। ଆଇସିସିର କଠୋର ନିଷ୍ପତ୍ତି ଆଗରେ ନଇଲା ପାକିସ୍ତାନ। ଭାରତ ବିପକ୍ଷ ମ୍ୟାଚ୍ ପାଇଁ ଆଇସିସି ନିକଟରେ ରଖିଲା 3 ସର୍ତ୍ତ। ଅନୁଦାନ ବଢ଼ାଅ, ଦ୍ୱିପାକ୍ଷିକ ସିରିଜ ଆରମ୍ଭ, ନୋ ହ୍ୟାଣ୍ଡସେକ୍ ପଲିସି ବନ୍ଦ ଦାବି।